ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ମଟର ପନିର ତିଆରି କରିବି। ଏଥିପାଇଁ ମୁଁ ଏଠାରେ ନେଇଛି 4ରୁ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ଚାହିଁଲେ ଆପଣ ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। 2ଟା ଟମାଟର ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ପେଷ୍ଟ ବନେଇ ଦେଇଛି ମିକ୍ସଚର ଜାର୍ରେ। ଦୁଧ ଉପରେ ଯେଉଁ ସର ପଡ଼େ ତାକୁ ଆଉ 5-6ଟା କାଜୁକୁ ମିଶାଇ ପେଷ୍ଟ ବନେଇଛି। ଆଉ 100 ଗ୍ରାମ ମଟର ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ନେଇଛି, 1.5 tea spoon Kashmiri red chilli powder ନେଇଛି, 1 ଟି ସ୍ପୁନ୍ ଧନିଆ ପାଉଡ଼ର। କିଛି ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କାଟିକି ଚୁନା ଚୁନା କରି ରଖିଛି। ଲୁଣ ସ୍ୱାଦ ଅନୁସାରେ। 250 ଗ୍ରାମ ପନିର ନେଇଛି, କିଛି ଗୋଟା ଗରମ ମସଲା ନେଇଛି, 1 ଇଞ୍ଚର ଅଦାକୁ ଛେଚି ଦେଇଛି, ଚପ୍ କରିଦେଇଛି, 1 ଟି ସ୍ପୁନ୍ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଚାଲନ୍ତୁ ବର୍ତ୍ତମାନ ତିଆରି କରିବା ମଟର ପନିର। ବର୍ତ୍ତମାନ ମୁଁ କଡ଼େଇକୁ ଗରମ କରିନେଲି। କଡ଼େଇ ଗରମ ହେଲା ପରେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେବି। ମୁଁ ଏଠାରେ ସୋରିଷ ତେଲ ନେଇଛି, ଚାହିଁଲେ ଆପଣ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ତେଲକୁ ଟିକେ ଗରମ ହେବାକୁ ଦିଅନ୍ତୁ। ତେଲ ଗରମ ହେଲା ପରେ ବର୍ତ୍ତମାନ ମୁଁ ଏଥିରେ ଟିକେ ଲୁଣ ଦେବି, 1/4 ଟି ସ୍ପୁନ୍। ଅଳ୍ପ ଟିକେ ଲୁଣ ଦେବେ, ବେଶୀ ନାହିଁ। ବର୍ତ୍ତମାନ ମୁଁ ଏଥିରେ ମଟରକୁ 2 ମିନିଟ୍ ତ ଫ୍ରାଏ କରିନେବି, ଯେମିତି ମଟରର ଯେଉଁ ସ୍ମେଲ୍ ଅଛି ସେଇଟା ଚାଲିଯିବ। ବର୍ତ୍ତମାନ ଆକୁ କଭର୍ କରିଦେବି। କଭର୍ କରିକି 2 ମିନିଟ୍ ପାଇଁ ମୁଁ ଆକୁ ଫ୍ରାଏ କରିବି। ଯେଉଁ କଞ୍ଚା ସ୍ମେଲ୍ଟା ମଟରର ସେଇଟା ଚାଲିଯିବା ପାଇଁ ମୁଁ ମଟରକୁ ଫ୍ରାଏ କରୁଛି। ବର୍ତ୍ତମାନ ମଟର ହେଇଯାଇଛି, ମୁଁ ତାକୁ କାଢ଼ିଦେବି ଗୋଟେ ଅଲଗା ଜାଗାରେ। ବର୍ତ୍ତମାନ କଡ଼େଇରେ ମୁଁ ଯେଉଁ ତେଲ ଥିଲା ସବୁ ନେଇନେଲି। ତେଲ ଆପଣ ପସନ୍ଦ ହିସାବରେ ୟୁଜ୍ କରିପାରିବେ, କମ୍ ବେଶୀ। ବର୍ତ୍ତମାନ ତେଲଟା ଗରମ ହେଇଗଲାଣି। ତେଲଟା ଗରମ ହେଲା ପରେ ବର୍ତ୍ତମାନ ମୁଁ ଏଥିରେ ଯେଉଁ ଜିରା ରଖିଥିଲି ଆଉ ଶୁଖିଲା ଲଙ୍କା ପକାଇବି, ଆଉ ଯେଉଁ ଗୋଟା ଗରମ ମସଲା। ତାକୁ ଟିକେ ସମୟ ଫ୍ରାଏ ହେବାକୁ ଦେବା। ବର୍ତ୍ତମାନ ମୁଁ ଏଥିରେ ଅଦା ପେଷ୍ଟ ପକାଇଦେଲି। ଅଦାକୁ ମୁଁ କିଛି ସମୟ ଫ୍ରାଏ ହେବାକୁ ଦେବି, ଯେମିତି ତାର ଯେଉଁ କଞ୍ଚା ସ୍ମେଲ୍ ଅଛି ଅଦାର ସେ ପଳେଇଯିବ। ବର୍ତ୍ତମାନ ଦେଖନ୍ତୁ ଅଦାଟା ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇକି ରଖିଥିଲି ତାକୁ ପକାଇଦେବି ଆଉ ଭଲ ଭାବରେ ମିକ୍ସ କରିଦେବି। ବର୍ତ୍ତମାନ ଟମାଟରରୁ ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ ହେବ ସେ ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଆଉ ମଝି ମଝିରେ ତାକୁ ବର୍ତ୍ତମାନ କଭର୍ କରିଦିଅନ୍ତୁ। ମଝି ମଝିରେ ଟିକେ ଟିକେ ଚାମଚ ଚଲେଇ ନିଅନ୍ତୁ, ଚାମଚରେ ଟିକେ ଘାଣ୍ଟି ଦିଅନ୍ତୁ ମଝିରେ ମଝିରେ। ଦେଖିବେ ଟମାଟରରୁ ଯେତେବେଳେ ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେବ, ଜାଣିବା ଆମ ଟମାଟର ଭଲ ଭାବରେ ହେଇଯାଇଛି। ଦେଖନ୍ତୁ ଟମାଟର ବର୍ତ୍ତମାନ ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ଟମାଟରଟା ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ମସଲା ସବୁ ରଖିଥିଲି ପକାଇଦେବି। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଟିକେ ପକାଇବା ଆଉ ଟିକେ ରଖିବା, ତରକାରୀ ହେଲା ପରେ ପକାଇବା। ସେଥିପାଇଁ ମୁଁ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ରଖିଲି। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିଦେବା ଲୁଣ ଦେଇକି। ଲୁଣ ବି ପକାଇ ନିଅନ୍ତୁ ଆଉ ଭଲ ଭାବରେ ମିକ୍ସ କରିଦିଅନ୍ତୁ।
ମସଲା କାଲେ ଜଳିଯିବ, ସେଥିପାଇଁ ମୁଁ ଟିକେ ପାଣି ଏଥିରେ ଦେଇଦେବି। 2 to 3 table spoon ପାଣି ଏଥିରେ ଦେଇଦେବା, କାରଣ ମସଲା ଶୁଖା ରହିଲେ ଜଳିଯିବ, ଭଲ ଲାଗିବନି ତା'ର ଟେଷ୍ଟ। ସେଥିପାଇଁ ଟିକେ ପାଣି ଦେଇଦିଅନ୍ତୁ। ଦେଖିବେ, ମସଲା ଉପରେ ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ ହେବ, ଆମେ ଜାଣିବା ମସଲା ଭଲ ଭାବରେ ହେଇଯାଇଛି। ତାକୁ କଭର୍ କରିଦିଅନ୍ତୁ। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଏଥିରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଟିକେ ଧନିଆ ପତ୍ର ପକାଇକି ଭଲ ଭାବରେ ମିକ୍ସ କରିଦେବି। ଆଉ ବାକି ଧନିଆ ପତ୍ର ରଖିବା, ତରକାରୀ ହେଲା ପରେ ପକାଇବା। ବର୍ତ୍ତମାନ ମୁଁ ଏଥିରେ ଯେଉଁ ଦୁଧର ସର ଆଉ 5ଟା କାଜୁର ପେଷ୍ଟ ବନେଇକି ରଖିଥିଲି, ତାକୁ ପକାଇଦେବି ଆଉ ଭଲ ଭାବରେ ମିକ୍ସ କରିଦେବି। ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିଦିଅନ୍ତୁ ଭଲ ଭାବରେ। ଟିକେ ପାଣି ଦେଇଦେଲି। ବର୍ତ୍ତମାନ ମୁଁ ଆକୁ କଭର୍ କରିଦେବି। ଦେଖିବି, ଉପରେ ଯେତେବେଳେ ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେବ, ଜାଣିବେ ଆପଣ ମସଲାଟା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଜାଣିଲେ ମସଲାଟା ଭଲ ଭାବରେ ହେଇଯାଇଛି। ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେଉଥିବେ। ମସଲାଟା ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ମଟର ପକାଇଦେବି, ମିକ୍ସ କରିଦେବି ଭଲ ଭାବରେ। ପନିର ବି ପକାଇଦେବି। ସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଗୋଟେ କଥା ଧ୍ୟାନ ରଖନ୍ତୁ, ଟିକେ ଗରମ ପାଣି କରିକି ରଖିଥିବେ ତରକାରୀରେ ଦେବା ପାଇଁ। ସବୁବେଳେ ଗରମ ପାଣି ଦେଲେ ଭଲ, ସେଥିପାଇଁ ଟିକେ ଗରମ ପାଣି କରିକି ଆଗରୁ ରଖିଥିବେ। ବର୍ତ୍ତମାନ ମୁଁ ଏଥିରେ ଟିକେ ଗରମ ପାଣି ଦେଇଦେବି। ପାଣି ଆପଣ ଆପଣ ପସନ୍ଦ ହିସାବରେ ଦେଇପାରିବେ, ଯେମିତି ଗ୍ରେଭି ରଖିବାକୁ ଚାହାନ୍ତି ଯେତିକି ପରିମାଣରେ, ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଉଛି, ହାଫ୍ କପ୍ ଗରମ ପାଣି। ତାକୁ ଭଲ ଭାବରେ ମିକ୍ସ କରିଦେବି। ବର୍ତ୍ତମାନ ଆକୁ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା ଆକୁ। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଆକୁ ଟିକେ ଚେକ୍ କରିଦେବି। ଦେଖନ୍ତୁ, ବହୁତ ଭଲ ଭାବରେ ମଟର ପନିର ତିଆରି ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଅଲଗା ଜାଗାକୁ ଆକୁ କାଢ଼ିଦେବି। ଟିକେ ଧନିଆ ପତ୍ର ବି ପକାଇ ଦିଅନ୍ତୁ ଏଥିରେ, ଆଉ ଗୋଟେ ଅଲଗା ଜାଗାକୁ କାଢ଼ି ଦିଅନ୍ତୁ। ମଟର ପନିର ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ମଟର ପନିର କେତେ ବଢ଼ିଆରେ ତିଆରି ହେଇଯାଇଛି। ବର୍ତ୍ତମାନ ମୁଁ ଆ ଉପରେ ଟିକେ ଧନିଆ ପତ୍ର ପକାଇଦେବି ଆଉ ରଖିଥିବା ଯେଉଁ ଗରମ ମସଲା ଟିକେ ରଖିଥିଲି, ତାକୁ ପକାଇଦେବା। ବର୍ତ୍ତମାନ ମଟର ପନିର ରେଡ଼ି ହେଇଗଲା। ଆପଣମାନେ ଥରେ ୟାକୁ ଘରେ ତିଆରି କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you for watching.